ରୁଦ୍ରୀ, ତୋ ଗେଲି ନନ୍ଦୁ କୋଉଠି ଅଛି ତୁ ଜାଣିଛୁ? ସେଇ ଦେଖ, ଦେଖ ସମସ୍ତେ।
ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ ଦେଖୁଛି ତା ଭିତରେ କ'ଣ ଅଛି।
ଆପଣମାନେ ସମସ୍ତେ ନିଜ ନିଜ ଖିଆଲରେ ବୁଡ଼ି ରହିଛନ୍ତି, ହେଲେ କାହାର ନଜର ନାହିଁ ଯେ ନନ୍ଦୁ ଏଠି ନାହିଁ ବୋଲି। ସେ ଇଚ୍ଛାଧାରୀ ନାଗୁଣୀ ନନ୍ଦୁର ଆଉ କିଛି କରିଦେଇନି ତ? ରୁଦ୍ରୀ, ତୋ ଗେଲି ନନ୍ଦୁ କୋଉଠି ଅଛି ତୁ ଜାଣିଛୁ? ଦେଖ, ଭଲସେ ଦେଖ, ଏ ଆଖପାଖରେ ଭଲସେ ଦେଖ ସମସ୍ତେ। କେଜାଣି ବିଚାରୀ ନନ୍ଦୁ କୁଆଡ଼େ ଗଲା। ରୁଦ୍ରୀ, ତୁ କହୁନୁ କାହିଁକି ନନ୍ଦୁ କୁଆଡ଼େ ଯାଇଛି? ତୁ ଜାଣିଛୁ ନା ନାହିଁ?
ସେ ଯୋଉ ନାଗୁଣୀ ଭାଇ ଆଉ ରୁଦ୍ରୀକୁ ବଞ୍ଚେଇଲା, ସିଏ ନନ୍ଦୁ ନୁହେଁ ତ?
ଆରେ ନାଇଁ, ନନ୍ଦୁ ସୁନେଲି ନାଗୁଣୀ, ଆଉ ସେଇଟା ଗୋଲାପୀ ନାଗୁଣୀ ଥିଲା, ବୁଝିଲୁ? ଏମିତି ଭ୍ରମରେ ଜମା ରହିବୁନି। ଅବଶ୍ୟ ଆମ ଭିତରେ ନା ଆଉ ଗୋଟେ କାଳି ନାଗୁଣୀ ଅଛି, ମାନେ ଯିଏ ମଝିରେ ମଝିରେ ଆମ ଉପରେ ଆକ୍ରମଣ କରୁଛି।
କିନ୍ତୁ ନନ୍ଦୁ କୁଆଡ଼େ ଗଲା? ସେଇ ଦେଖ, ଦେଖ ସମସ୍ତେ।
ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ ଦେଖୁଛି ତା ଭିତରେ କ'ଣ ଅଛି। ଆରେ କିଛି ମୂଷା ଫୁଷା ଥିବ, ମୁଁ ଦେଖେ।
ଅଳକା, ଆରେ କ'ଣ ହେଲା? ତା ଭିତରେ କ'ଣ ଅଛି? ଆରେ ହେ ଅଳକା, ସେ ଆଗ ଭଳିଆ ତମର କ'ଣ କଥା କହିବା ଶକ୍ତି ପଳେଇଲା କି?
ନା, ଇଏ ମୋ
ଆରେ କ'ଣ କିଛି କହୁନ କାହିଁକି?